ସିଜିମାଳି ବକ୍ସାଇଟ୍ ପ୍ରୋଜେକ୍ଟ ପାଇଁ କମିଟି ଗଠନ କଲେ ରାଜ୍ୟ ସରକାର। ବେଦାନ୍ତର ପ୍ରୋଜେକ୍ଟ ପାଇଁ ଗଠନ ହେଲା ପୁନର୍ବାସ ଓ ପୁନଃସ୍ଥାପନ କମିଟି। ନ୍ୟାଯ୍ୟ କ୍ଷତିପୂରଣ ପ୍ରଦାନ ଓ ଜମି ଅଧିଗ୍ରହଣ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ। ତେବେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜିମାଳି ବକ୍ସାଇଟ୍ ଖଣି ଖନନ ଉପରେ ନିକଟରେ ରୋକ ଲଗାଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗର ପରାମର୍ଶଦାତା କମିଟି ବୈଠକରେ ବେଦାନ୍ତର ଖଣି ଖାଦାନ ଖୋଳିବା ଉପରେ ରୋକ ଲଗାଯାଇଥିଲା। ଏହାର ସବୁଠାରୁ ବଡ଼ କାରଣ ଥିଲା, ସିଜିମାଳିର ଆଦିବାସୀମାନଙ୍କୁ ପୁରା ପ୍ରଶାସନ ଘେରାବନ୍ଦୀ କରି ରଖିଥିଲା। ଯେଉଁ ଆଦିବାସୀମାନେ ମା ମାଟି ପାଇଁ ପାଟି ଖୋଲୁଥିଲେ, ସେମାନଙ୍କୁ ମିଛ ମକଦ୍ଦମାରେ ଫସାଇ ଦିଆଯାଉଥିବାର ଅଭିଯୋଗ ଆସିଥିଲା। ଏପରିକି ପୋଲିସ, କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ ମିଶି ଚଞ୍ଚକତା କରି ଜାଲି ଭାବରେ ଗ୍ରାମସଭା କରାଇ ଏହି ଖଣି ଖନନ ପାଇଁ ସହମତି କରାଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲା ହାଇକୋର୍ଟକୁ ଯିବା ପରେ ହାଇକୋର୍ଟ ପୁନର୍ବାର ଗ୍ରାମସଭା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସରକାର ହାଇକୋର୍ଟକୁ ମଧ୍ୟ ଶୁଣିନଥିଲେ। ସ୍ଥାନୀୟ ଆଦିବାସୀଙ୍କ ସ୍ୱରକୁ ଚାପି ଦେଇ ବେଦାନ୍ତକୁ ଖଣି ଟେକିଦେବାର ପ୍ରକ୍ରିୟା 2023 ମସିହାରେ ନବୀନ ପଟ୍ଟନାୟକଙ୍କ ସରକାର ଆରମ୍ଭ କରିଥିଲେ। ରାଜ୍ୟରେ ସରକାର ବଦଳିବା ପରେ, ବିଶେଷ କରି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେବା ପରେ ଏହି ସ୍ଥିତି ବଦଳିବ ବୋଲି ଆଶା କରାଯାଉଥିଲା। ହେଲେ ମୋହନ ମାଝୀଙ୍କ ସରକାର ଆସିବା ପରେ ବି ପ୍ରଶାସନ ଆଦିବାସୀ ନୁହଁ, ବରଂ କମ୍ପାନୀ ସପକ୍ଷରେ ଛିଡ଼ା ହୋଇଥିଲା। ହେଲେ କେନ୍ଦ୍ର ସରକାର ଏହି ଖଣି ଖନନ ଉପରେ ରୋକ ଲଗାଇବା ପରେ ଏବେ ପୁନର୍ବାସ ଓ ପୁନଃସ୍ଥାପନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ 12 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ତେବେ ଏହି କମିଟି ସିଜିମାଳିର ଆଦିବାସୀଙ୍କ ସହ କେତେ ନ୍ୟାୟ କରୁଛି, ଏବେ ତାହା ଦେଖିବାକୁ ବାକି ରହିଲା। ସେପଟେ ଏହି କମିଟି ଗଠନ ପରେ ସରକାର ନିଜ ଭୁଲ ସ୍ୱୀକାର କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।